ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ତ ଆପଣମାନେ ଭାବୁଥିବେ ମୁଁ ଏଠି ପିଆଜ ନେଇକି କ'ଣ କରୁଛି। ତ ସାଙ୍ଗମାନେ, ପିଆଜ ନେଇକି ତ ନିହାତି ଭାବରେ ମସଲା ସଜଡ଼ା ହେଉଥିବ ତରକାରୀ ପାଇଁ, ନହେଲେ ଭଜା ଭଜି ପାଇଁ ପିଆଜ କଟା ହେଉଥିବ। ବଟ୍ ଏଠି ମୁଁ ଯେଉଁ ପିଆଜଟା ମୁଁ ଏଠି ରଖୁଛି, ଏଇ ପିଆଜଟା ମୁଁ ଯେଉଁ ଘରେ ଯେଉଁ ବେଡ଼୍ ଉପରେ ଯେଉଁ ଛାରପୋକ ହେଇଯାଆନ୍ତି ନା, ତ ସେଇଟାକୁ ଛଡ଼େଇବା ପାଇଁ ଏ ପିଆଜ କାମ ଦେବ। ତ ଆଉ ଡେରି କରିବାନି, ଆଉ ବେଶୀ ବି ସସ୍ପେନ୍ସ ରଖିବାନି। ତ ଚାଲନ୍ତୁ ଯିବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ୱାନ୍ ସେକେଣ୍ଡ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ଦେଖନ୍ତୁ, ଏ ଯେଉଁ ପିଆଜ କଟା ହେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିବି, ନଚେତ୍ ଦେଖନ୍ତୁ, ଯଦି ଆପଣଙ୍କର ଏଇଟା ଥିବ, ଆପଣ ତା ଦେହରେ ବି କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ନେକ୍ସଟ କପଡ଼ା, ଏ କପଡ଼ାରେ ଗ୍ରାଇଣ୍ଡିଙ୍ଗ ରଖିଦେବି, ଚିପୁଡ଼ି ଦେବି। ଚିପୁଡ଼ି ସାରିଲା ପରେ କ'ଣ କରିବି, ତାହେଲେ ଆପଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆଉ ଡେରି କରିବାନି। ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ଦୟାକରି ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ନ୍ୟୁ ବ୍ଲଗ୍। ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଇଟା ହେଇଗଲା। ତ ଏବେ ଓହୋ, ଆପଣ ବିଶ୍ୱାସ କରିବେନି, ଆଖି ଏତେ ଜୋରସେ ପୋଡ଼ୁଛି ପିଆଜ ଯୋଗୁଁ। ତାହେଲେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆମେ ଷ୍ଟେପ୍ କରିବା। ପିଆଜ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲସେ ଚିପୁଡ଼ି ଦେବେ। ଚିପୁଡ଼ିଲା ପରେ ଯେଉଁ ପାଣି ବାହାରିବ, ମାନେ ରସ ବାହାରିବ, ତାକୁ ଗୋଟେ କଟନ୍ ସାହାଯ୍ୟରେ ନହେଲେ କପଡ଼ା ସାହାଯ୍ୟରେ ସେ ଯେଉଁ ଖଟ ଚାରିପାଖ, ବେଡ଼୍ ଚାରିପାଖ ଆପଣ ଦେବେ। ତାହେଲେ ଡେରି କରିବାନି, ଚାଲନ୍ତୁ ସେ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନ୍ୟୁ ବ୍ଲଗ୍ କରୁଛି, ପ୍ଲିଜ୍ ସପୋର୍ଟ କରିବେ, ପ୍ଲିଜ୍ ସପୋର୍ଟ କରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଗୋଟେ କଂସା ନେବେ, ନହେଲେ ତାଟିଆ ନେବେ, ଯାହା ନେବେ ଆପଣ ନେଇକି ତାର ଏମିତି ପତଳା କପଡ଼ା ଟିକେ ପକାଇଦେବେ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଇଟା ହେଇଗଲା। ତ ଏବେ ଓହୋ, ଆପଣ ବିଶ୍ୱାସ କରିବେନି, ଆଖି ଏତେ ଜୋରସେ ପୋଡ଼ୁଛି ପିଆଜ ଯୋଗୁଁ। ତାହେଲେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆମେ ଷ୍ଟେପ୍ କରିବା। ପିଆଜ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲସେ ଚିପୁଡ଼ି ଦେବେ। ଚିପୁଡ଼ିଲା ପରେ ଯେଉଁ ପାଣି ବାହାରିବ, ମାନେ ରସ ବାହାରିବ, ତାକୁ ଗୋଟେ କଟନ୍ ସାହାଯ୍ୟରେ ନହେଲେ କପଡ଼ା ସାହାଯ୍ୟରେ ସେ ଯେଉଁ ଖଟ ଚାରିପାଖ, ବେଡ଼୍ ଚାରିପାଖ ଆପଣ ଦେବେ। ତାହେଲେ ଡେରି କରିବାନି, ଚାଲନ୍ତୁ ସେ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନ୍ୟୁ ବ୍ଲଗ୍ କରୁଛି, ପ୍ଲିଜ୍ ସପୋର୍ଟ କରିବେ, ପ୍ଲିଜ୍ ସପୋର୍ଟ କରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ଦେଖନ୍ତୁ, ଏଇଠି ରଖିଗଲା। ଏବେ କଟନ୍ ଗୋଟେ ଆଣିବା। କଟନ୍ ଏତେ ଦରକାର ନାହିଁ, ବାସ୍ ଅଳ୍ପ ଟିକେ ହେଲେ ହେଇଯିବ। ଦେଖନ୍ତୁ, କୁହନ୍ତୁନି, ଶୋଇବାରେ ଏତେ ପ୍ରୋବ୍ଲେମ୍ ହେଉଛି, କହିବା କଥା ନାହିଁ। ଟିକେ ଲାଇନ୍ଟା ଦେଇଦିଏ। ଦେଖନ୍ତୁ, ଏମିତି ରଖିବେ, କାରଣ ଛାରପୋକ ପିଆଜ ରସକୁ ସେମାନେ ସହିପାରନ୍ତିନି। ମାନେ ଏଇ ଦେଖନ୍ତୁ, ଆପଣମାନଙ୍କୁ ବିଶ୍ୱାସ ହେଉଥିବ ନ ହେଉଥିବ, ଏଇ ଦେଖନ୍ତୁ, ଦେଖିଲେ, ଏଠି ତାର ଚାରିପାଖ, କାରଣ ଏଇଠି ହିଁ ଟିକେ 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 ହ୍ୱାଇଟ୍ କଲର୍ର ଗୋଟେ ଦେଖିବେ ଏମିତି ପଡ଼ିଛି। ଏମିତି ଚାରିପାଖ ଆଉ ବେଡ଼୍ର ଏମିତି ଚାରିପାଖ ଦେଇଦେବେ। ଏମିତି ଦେଲେ କ'ଣ ହେବ ନା, ସେମାନେ ଡରିକି ଆଉ ଏଠି ଆସିବେନି, ମରିଯିବେ, ବୁଝିପାରିଲେ? ତ ଚାଲନ୍ତୁ ଏମିତି କରିଦେବା। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଏମିତି କଲେ ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଉ ଏ ପୋକମାନଙ୍କୁ, ତଥାପି ଯେତିକି ପୋକ ଥିଲେ, ପୋକ ବହୁତ କମି ଯାଇଛନ୍ତି। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଏମିତି ପୋକମାନଙ୍କୁ ଭଗାନ୍ତୁ। ଚାଲନ୍ତୁ ଏମିତି ଏମିତି କରିଦେବା। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ କିଛି ପୋକ ରହିବେ ନାହିଁ। ଆଉ ଏଠି ଦେଖନ୍ତୁ ଫ୍ରିଜ୍ର ଅବସ୍ଥା ଦେଖୁଛନ୍ତି। ଆଗକୁ ଅଷ୍ଟପ୍ରହରୀ ଆସୁଛି, ସବୁ ସଫାସଫି କରିବାକୁ ପଡ଼ିବ, ଡବା ଏରା ସବୁ ସଫାସଫି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫ୍ରିଜ୍ର ସଫାସଫି କରିକି ଆପଣଙ୍କୁ ଫ୍ରିଜ୍ର ଫାଇନାଲ୍ ଲୁକ୍ସ ଆପଣଙ୍କୁ ଦେଖାଉଛି। ତ ଆଉ କିଛି ଅଛି, ବେଡ଼ସିଟ୍ ଅଛି ଆଉ ତକିଆ ଅଛି, ତାକୁ ଖରାରେ ଟିକେ ପକାଇ ଦେଉଛି, କାରଣ ଖରା ଟିକେ ବେଡ଼ସିଟ୍ ଖରା ଜିନିଷଟା ପଡ଼ିଲେ ଭଲ। ତ ଆପଣମାନେ ବି ଯଦି ଘରେ କିଛି ବେଡ଼ସିଟ୍ ଏସବୁ ଜିନିଷ ରଖୁଛନ୍ତି ବେଡ଼୍ରେ, ତ କିଛି ସମୟ ଖରାରେ ବି ପକାନ୍ତୁ, ଦେଖିବେ ଭଲ, ସେଇ ଜିନିଷ ବହୁତ ଭଲ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଫ୍ରିଜ୍ର ହାଲତ। କିଏ କେଉଁ ଜାଗାରେ କାହାର ଠିକଣା ରହିଛି ତାର ବି ମୋତେ ବି ଲାପତା, ମୋତେ ବି ଜଣା ନାହିଁ। ତ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି ପୋକ ଯିବା ପାଇଁ, ସେଇଟା ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ ଏଇଟା ହାଲତ, ଏଇଟା ଅଷ୍ଟପ୍ରହରୀ ଆଗକୁ ଆସୁଛି, ଘରର ଏମିତି ହାଲତ ହେଲେ କ'ଣ ହେବ କହିଲେ। ଝିଅ ଯେହେତୁ ଶୋଇଛି, ମୁଁ ଫାଷ୍ଟ ଖଟ କାମ ତ କରିସାରିଲାଣି, ଏବେ କିଛି ବେଡ଼ସିଟ୍ ଆଉ ଗନ୍ଥା ଅଛି। ଆଉ ଗନ୍ଥା ମୁଁ ରଖେ ଝିଅ ପାଇଁ। ଝିଅ ତା ଛୋଟବେଳରୁ ତା ଆଈ ତା ପାଇଁ ଗନ୍ଥା କରିଦେଇଛନ୍ତି, ପତଲା ଗନ୍ଥା, ଯେଉଁଟାକି ସେ ଝିଅ ଶୋଇବା ପାଇଁ, ତା ନାତୁଣୀ ଶୋଇବା ପାଇଁ ଗନ୍ଥା କରିଥିଲେ। ତ ସେଇଟା ମୁଁ ଝିଅ ଯେତେବେଳେ ଶୁଏ ମୁଁ ଗନ୍ଥା ପାରେ, ତ ତାକୁ ମୁଁ ରେଗୁଲାର ଖରାରେ ପକାଏ। ତ ଆପଣ ଜାଣିଥିବେ, ଯେଉଁମାନେ ଛୋଟ ଛୁଆ ଥିବେ ତାଙ୍କ ଗନ୍ଥା କିମ୍ବା ବେଡ଼ସିଟ୍ ଯାହା ବି ସେମାନେ ଶୋଉଛନ୍ତି, ଆପଣ ଦିନକୁ ଥରେ ଥରେ ଅଳ୍ପ ସମୟ ଖରାରେ ନିହାତି ପକାନ୍ତୁ, ଦେଖିବେ ଭଲ। ଆଉ ହଁ, ତ ମୁଁ ଏ କାମ କରିଦେଉଛି ଆଉ ଫ୍ରିଜ୍ ସଫା କରିକି ଆପଣଙ୍କୁ ଫ୍ରିଜ୍ର ଫାଇନାଲ୍ ଲୁକ୍ସ ଦେଖାଇ ଦେଉଛି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଫ୍ରିଜ୍ଟା ସଫା କରିଦେଲି ମୁଁ, କେମିତି ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ପରିବା ଅଳ୍ପ ଥିଲା ଆଉ କାଲି ମଙ୍ଗଳବାର ଅଛି, ତ କାଲି ପରିବା ଆସିବ। ଯାହା ଯେତିକି ପରିବା ଥିଲା ଆଜି ରୋଷେଇ ହେଇଯାଇଛି, ବାକି ଏତିକି ପରିବା ଅଛି, ତ କାଲି ପରିବା ଆସିଲା ପରେ ଯାହା ରଖାହେବ। ନା ନା, ମାଛ ଦେଖୁଛ? କଥା ହେଲା ତାଙ୍କ ସହିତ, ତାଙ୍କ ସହିତ କଥା ହେଲୁ, ନିଦ ଲାଗୁଛି। ତାଙ୍କ ସହିତ କଥା, ମାଛ ସହିତ, ମାଛ ସହିତ